Hello, welcome to my YouTube channel. ଓ ଆଜିକା ଆସିଛୁ ଆମେ ସମ୍ବଲପୁରର ବୁଢାରଜା ହିଲ୍ ପାହାଡ଼ର ଉପରକି ଫ୍ରେଣ୍ଡସ୍, ଯେନ୍ଟାକି ଦେଖିପାରୁଥିବେ ମୋର ପଛଆଡ଼େ ଅଛି। ଆଉ ସେ ଜାଗାନ ଆମେ ବୋଲବମ୍ ଗଲା ବାଟେ ଏ ସମ୍ବଲପୁର ପଲେଇ ଆସିଲୁ। ଆଉ ଏଇଟା ଆପଣମାନଙ୍କୁ ମୁଇଁ ଦେଖାମି, ଯେନ୍ଟାକି 2 ନମ୍ବର ଥର ଆସିଛେଁ। ଯେନ୍ଟାକି ପହଲା ଆଇଥିଲି ବେଲେ ଭିଡ଼ିଓ ନା ବନେଇଥିନି, ଭଲ୍ କରି ନା ବନେଇଥିନି ବେଲେ ସେଥିର୍ଲାଗି 2 ନମ୍ବର ଥର ଆସିଲି ଆଉ ଭିଡ଼ିଓ ବନଉଛେଁ। ତ ଦେଖୁନ୍, ବହୁତ ସୁନ୍ଦର ଜାଗାଟେ, ଆଉ ଆପଣମାନେ ବି ଆସିକିରି ଦେଖିପାରିବେ ଆଉ ଜାଗାଟା ବୁଲିକିରି ଯାଇପାରିବେ। ଯଦି ଭିଡ଼ିଓଟା ଭଲ ଲାଗବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଯାଉଁ ଯିମା ଦେଖମା। ଆଉ ଇ ଜାଗାକେ ଉପରକେ ଚଢ଼ଲେ ସମ୍ବଲପୁର ସବୁ ଟାଉନ୍ ଦିଶସି ଫ୍ରେଣ୍ଡସ୍। ତ ଦେଖାମା ସେଟା ବି। ଆଉ ତ ଦେଖିପାରୁଥିବେ କେତେ ଉପର ଅଛି ଯେ, ଯେନ୍ଟାକି ଗାନ୍ଧୀ ମିନାର ବାଗିର ପୁରା ବନା ହେଇଛେ। ଆଉ ଉପରେ ଚଘବେ ବେଲେ ବହୁତ ଭଲ ଲାଗ୍ବା, ଆପଣମାନେ ଆସିକିରି ଚଘି ବି ପାରବେ। ଆଉ ବହୁତ ସୁନ୍ଦର ଜାଗାଟିଏ, ଆପଣମାନେ ଆସୁନ୍ ବୁଲିକିରି ଯାଉନ୍। ତ ଯାଉନ୍ ଦେଖ।
ତ ଫ୍ରେଣ୍ଡସ୍, ଏନ୍ତା ପାହାଡ଼ ଉପରକେ ଯିବାର୍କେ ପଡ଼୍ସି। ଆଉ ଇଟା ବହୁତ କିନ୍ଦ୍ରି କିନ୍ଦ୍ରି କରି ପାହାଡ଼ ଉପରକେ ଯାଇଛି ରାସ୍ତା ଏନ୍ତା ଫ୍ରେଣ୍ଡସ୍। ତ ଯୋଉ ଯିମା ଦେଖମା। ଆଉ ଆମେ ଲାଷ୍ଟ ସୋମବାର ଦିନ ଆସିଥିଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼ ବି କେତେ ଅଛନ୍। ଆଉ ଇନ ବୁଢ଼ା ରଜା ମନ୍ଦିର ବି ଅଛେ ଫ୍ରେଣ୍ଡସ୍, ଶିବ ମନ୍ଦିରଟେ ବି ଅଛି ଇନ। ଆଉ ଦେଖିପାରୁଥିବେ ରାସ୍ତା କେତେ ଭଲ୍ ହେଇଛେ। ଆଉ ଏଇଟା ପାହାଡ଼ ଉପରେ ଅଛି ଫ୍ରେଣ୍ଡସ୍। ତ ଇନ ମନ୍ଦିର ବି ଅଛି। ତ ଭିଡ଼ ଦେଖିପାରୁଥିବେ କେତେ ଅଛନ୍ ଯେ। ଆଉ ଆମେ ପହଞ୍ଚି ଆସିଲାନ ସେ ଜାଗାକେ, ଯେନ୍ଟାକି ବୁଢାରଜା ହିଲ ଟପ୍ ବୋଲିକିରି କୁହାସନ୍। ତ ଦେଖିପାରୁଥିବେ ଇନ ଗେଟ୍ଟା ଅଛି, ଆଉ ଗେଟ୍ଟା ତ ନାଇଁ ଖୋଲିନ୍ ଫ୍ରେଣ୍ଡସ୍। ତ ଭିତରକେ ଯିମା। ଗେଟ୍ଟା ନାଇଁ ଖୋଲା ହେଇନ୍, ତ ଆମେ ସାଇଡ଼୍ ଆଡ଼ୁ ରାସ୍ତାଟେ ଅଛି, ସେ ବାଟୁ ଯିମା। ସବେ ଜାନା ଆନା କରୁଛନ୍ ଫ୍ରେଣ୍ଡସ୍। ତ ଏ ବାଟୁ ଯୋଉ ଯିମା, ଇ ବାଟୁ ହେଇକିରି ଆମେ ଆସିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ଭିତରେ ବନା ହେଇଛେ, ଯେନ୍ଟାକି ପୁରା ଗାନ୍ଧୀ ମିନାର ବାଗିର ପୁରା ଷ୍ଟାଇଲ୍। ଆଉ ଉପରକେ ଚଘଲେ ସବୁ ସମ୍ବଲପୁର ସବୁ ଦିଶସି, ଟାଉନ୍ ଘର ଗୁରା ସବୁ ଦିଶସି। ତ ଛୋଟ ଛୋଟ ଘର ମାନେ ଦିଶସି ଫ୍ରେଣ୍ଡସ୍। ତ ଯିମା ଦେଖମା ବି ସେଟା। ଆଉ ପାର୍କ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ପାର୍କ ବି ଅଛି ପାଖେ। ଆଉ ପାର୍କ ନ ବଡ଼ଟେ ଖମା ହେଇକିରି ଅଛି। ତ ସେଇଟା ଜାତୀୟ ପତାକା, ଯେନ୍ଟାକି ଆମର୍ ଇଣ୍ଡିଆର ତିରଙ୍ଗା, ସେଟା ଉଡ଼ୁଥିସି। ତ ଆଜି ନା ଲାଗିନ୍ ଫ୍ରେଣ୍ଡସ୍। ଆଉ ଏଇଟା ସମ୍ବଲପୁର ଟାଉନ୍ ଭିତରେ ଅଛି ଫ୍ରେଣ୍ଡସ୍, ଯେନ୍ଟାକି ବୁଢାରଜା ହିଲ୍ ପାହାଡ଼ ବୋଲିକିରି ତାର୍ ମାନେ କୁହାଯାଏସି। ତ ସେ ପାହାଡ଼ ଉପରେ ଇ ଜାଗାଟା ଏ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାଞ୍ଚ କୁଚା ଷ୍ଟାଇଲ୍ ନ କରାହେଇଛି। ତ ଫ୍ରେଣ୍ଡସ୍, ରାସ୍ତା ନାଇନ, ତ ଇଟା ରାସ୍ତା ବନା ହେଇଛି। ତ ଭିତରକେ ଯିମା। ଆଉ ପାଉଁଜ ବି ଦେଖିପାରୁଥିବେ, ଇନ ପାଉଁଜ ଅଛି। ପାଉଁଜ ଉପରୁ ହେଇକିରି ଯିବାର୍କେ ପଡ଼୍ସି। ତ ଆମେ ଯେଉଁ ଉପରକେ ପାଉଁଜ ନ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଉଁଜ ମାନେ ବି ବନା ହେଇଛି, ସବୁ ମାର୍ବଲ ବନା ହେଇକିରି। ତ ଆମେ 2 ନମ୍ବର ଥର ଆସିଛୁ ଫ୍ରେଣ୍ଡସ୍। ପହଲା ଥର ଆସିଥିଲୁ ଯେ ଇ ଜାଗାଟା ବନା ନାଇଁ ହେଇଥାଇ, ପହଲା ବହୁତ ଦିନ ଆଗରୁ ବନା ହଉଥିଲା। ତ ଇହାଦେ ବନା ହଉଛି, ହେଇସାରିଲାନ ବି ଅଧା। ତ ଦେଖିପାରୁଥିବେ ସବୁ ଷ୍ଟାଇଲ୍ କେନ୍ତା ବନା ହେଇଛି ଯେ। ଆଉ ଆମେ ଉପର ପାଖ ପାଖ ପହଞ୍ଚିଲାନ, ଦେଖିପାରୁଥିବେ ଏଇଟା ଉପରେ। ତ ଫ୍ରେଣ୍ଡସ୍, ଆମେ ଗେଟ୍ର ଆରେ ଫାଲିକେ ଗଲେ ଦେଖମା ଭିଉ କେନ୍ତା ମସ୍ତ ଦିଶୁଛି। ତ ଦେଖିପାରୁଥିବେ ଇନ ରିଲ୍ ମାନେ ବି ବନା ହଉଛି, ବହୁତ ଭିଡ଼ ବି ଅଛନ୍ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଏଇଟା ତଲେ ଆଉ ଘର ମାନେ ବି ଦେଖିପାରୁଥିବେ କେତେ ଛୋଟ ଛୋଟ ଦିଶୁଛେ। ଯେଡ଼େ ବିଲ୍ଡିଂ ହେଲେ ବି ଇନ ଛୋଟ ଛୋଟ ଦିଶୁଛେ। ତ ଇନ କଲେଜ ପିଲାମାନେ ବି ଆସିଛନ୍, ସମସ୍ତେ ଇନକେ ବୁଲି ଆସୁଛନ୍। ଆଉ ବହୁତ ସୁନ୍ଦର ଜାଗାଟେ, ଆପଣମାନେ ବି ଆସିକି ଦେଖିପାରିବେ ଆଉ ବୁଲି ପାରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ଦ୍ୱାରା ବତାବେ। ଯଦି ଭିଡ଼ିଓଟା ବହୁତ ଭଲ ଲାଗିଥିବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଯେଉଁ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ ଫ୍ରେଣ୍ଡସ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିନ୍, ଜଲ୍ଦି ଜଲ୍ଦି ଯାଇକରି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉ।